ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଛି 6ଟା 50 ଆଉ ଆଜି 12 ତାରିଖ, ମଙ୍ଗଳବାର। କାଲି ତ ଟାର୍ଗେଟ୍ ହେଇଯାଇଥିଲା, ଦେଖାଯାଉ ଆଜି କେମିତି କ'ଣ ହେଉଛି। ଫାଷ୍ଟ ସବୁଦିନ ଭଳିଆ ଯିବା, ସିଏନଜି ଭରିବା, ତାପରେ ଅପେକ୍ଷା କରିବା ଆଉ କେତେବେଳେ କ'ଣ ବାଜିବ। ଆଉ ଚାଲ ଯିବା। ସିଏନଜି ପକେଇ ସାରିଲା ପରେ ଦୀର୍ଘ 40 ମିନିଟ୍ ପରେ ବୁକିଂ ବାଜିଲା, ଫାଷ୍ଟ ବୁକିଂ ଉବେରରେ। ତ ଡେରି କରିବାନି, କଷ୍ଟମରକୁ ପିକଅପ୍ କରିବା, ଯିବା। ଆଉ ଫାଷ୍ଟ ରାଇଡ଼୍ରେ ମୋତେ ମିଳିଥିଲା 178 ଟଙ୍କା, ସେକେଣ୍ଡ ରାଇଡ଼୍ରେ ମୋତେ ମିଳିଥିଲା 179। ତାପରେ ମୋର ବୁକିଂ ବାଜିଥିଲା କଟକ, ଯାହାର ଫେୟାର ଥିଲା 525 ଟଙ୍କା। ତ ମୁଁ ଏବେ ଆସିକି ପହଞ୍ଚିଯାଇଛି କଟକରେ। ବୁକିଂ ବାଜିଥିଲା ଗୋଟେ କଟକ, 525 ଟଙ୍କା, ଆଣିକି ଛାଡ଼ି ଦେଇଛି। ତ କଟକ ଆସିଛନ୍ତି, ଟିକେ ଦହିବରା ଖାଇବା, ନ ଖାଇଲେ ହେବନି। ତ ଏଇ ପାଖରେ ଗୋଟେ ଦହିବରା ଦେଖିକି ଯାଇଥିଲି ବୁକିଂ କଲା ବେଳକୁ, ଗହଳି ପୁରା ଅଛି। ତ ଏଇଠି ଖାଇକି ଯିବା ଦହିବରା ଟିକେ, ଆଉ ଦେଖିବା କେମିତି କ'ଣ ଟେଷ୍ଟ। ଦହିବରା ଦୋକାନରେ ଲାଗିଥିଲା ପ୍ରବଳ ଭିଡ଼। ମୁଁ ଡେରି ନ କରିକି ମୁଁ ମାଗି ଦେଇଥିଲି ଦହିବରା ଗୋଟେ ପ୍ଲେଟ୍। ଆଳୁଦମ ତ ପୁରା ଜବରଦସ୍ତ ଦେଖାଯାଉଥିଲା। ତାପରେ ମୋର ପଳେଇ ଆସିଥିଲା ଦହିବରା ପ୍ଲେଟ୍। ଖାଇସାରିଲା ପରେ ଟେଷ୍ଟ ସେମିତି ବେଶୀ କିଛି ଭଲ ଲାଗିନଥିଲା ମୋତେ, ଆଭରେଜ୍ ଥିଲା। ଦୀର୍ଘ ଘଣ୍ଟାଟେ ବସିଲା ପରେ ରିଟର୍ନ ଅର୍ଡ଼ର ବାଜିଥିଲା ଭୁବନେଶ୍ୱର ପାଇଁ ଆଉ କଷ୍ଟମର ଅନଲାଇନ୍ ପେମେଣ୍ଟ କରିଦେଇଥିଲେ। 3-4 ଦିନ ପରେ ରାପିଡ଼ୋରେ ବୁକିଂ ବାଜିଥିଲା, ଯାହାର ଫେୟାର ଥିଲା 194 ଟଙ୍କା। ହେଇଛି ଟାଇମ୍ 8ଟା ଆଉ ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି। 3000 ଟଙ୍କା ହେଇଯାଇଥିଲା 6ଟା ବେଳକୁ, ଆଉ 2 ଘଣ୍ଟାରେ 200 ଟଙ୍କା ହେଇଛି। ଯେଉଁ ରେଟ୍ରେ ଜାମ୍, ଗାଡ଼ି ଜମା ବି ଯାଉନି। 2 କିଲୋମିଟର 3 କିଲୋମିଟରକୁ ପୁରା ଲାଗିଯାଉଛି, 20 ମିନିଟ୍ 25 ମିନିଟ୍ ଲାଗିଯାଉଛି। ତ ଦେଖେଇ ଦେଉଛି କେତେ କ'ଣ ହେଇଛି ଆଜିର। ଓଲାରେ ହେଇଥିଲା 2009 ଟଙ୍କା ଆଉ ରାପିଡ଼ୋରେ ହେଇଥିଲା 666 ଟଙ୍କା, ଉବେରରେ ହେଇଥିଲା 521 ଟଙ୍କା। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।